ମମିତା ମେହେରଙ୍କ ହତ୍ୟା ଘଟଣାରେ କ୍ୟାପଟେନ୍ ଦିବ୍ୟଶଙ୍କରଙ୍କର ବହିଷ୍କାର ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭାଜପା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡିସିପି ଅଫିସକୁ ବାହାରିଛି, ଯାହାକି ଡିସିପି କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ କ'ଣ ଆଭିମୁଖ୍ୟ ରହିଛି, ଆସନ୍ତୁ ପଚାରି ବୁଝିବା।
ବିଜେଡି ସରକାର ଗାଦି ଛାଡ଼, ତାର ଜବାବ ଦେବ।
15 ଦିନ ପରେ ମଧ୍ୟ ଏକ ନିରୀହ ମାକୁ ଏମାନେ ସୁରକ୍ଷା ଦେଇପାରିଲେ ନାହିଁ, ନ୍ୟାୟ ଦେଇପାରିଲେ ନାହିଁ। ଜାଳି ପୋଡ଼ି ଗୋଟିଏ ମାକୁ ଧ୍ୱଂସ କରିଦେଲେ। ତା ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ମନ୍ତ୍ରୀ ତୁରନ୍ତ ଇସ୍ତଫା ନ ଦିଅନ୍ତି, ମନ୍ତ୍ରୀଙ୍କୁ ଗିରଫ ନ କରାଯିବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କଲେ ତଦନ୍ତ ବାଟବଣା ହେଉଛି, ବାଟବଣା ହେବ, ତଦନ୍ତ ହେଇପାରିବ ନାହିଁ। ଏଇ ଯେଉଁ ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡରେ ମୁଖ୍ୟ ନାୟକ ହେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏକଥା ସାରା ଓଡ଼ିଶାର ଲୋକେ କଥା ହେଉଛନ୍ତି। ସେଇଥିପାଇଁ ଆମେ ଆସିଛୁ ଆଜି ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିବା ପାଇଁ ଓ ଜଣାଇବା ପାଇଁ ଯେ ତାକୁ ଗିରଫ କରନ୍ତୁ ତୁରନ୍ତ।
ମମିତା ମେହେର କେସ୍ରେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତ ଅଛି। ଆପଣ ଦେଖିବେ, ଆମେ ବାର ବାର ଦାବି କରି ଆସୁଛୁ ଯେ ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀ କରାଯାଉ। ଯେଉଁ ମୋର୍ଚ୍ଚା ରାସ୍ତା ଓହ୍ଲେଇଛି, ଆଗାମୀ ଦିନରେ ଆହୁରି ଓହ୍ଲେଇବ, ଲଢ଼େଇ ଜୋରଦାର ହେବ। ଯେ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କର ଇସ୍ତଫା ନ ହେଇଛି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସରକାରକୁ ଉଠାଇବା ପାଇଁ, ନବୀନ ବାବୁଙ୍କୁ ଚେତାଇବା ପାଇଁ ଏ ଲଢ଼େଇ ହେବ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଦେଖନ୍ତୁ, ପ୍ରଥମେ କହି ରଖିବାକୁ ଚାହେଁ, ନବୀନ ସରକାର ଗୋଟେ ନିରୀହ ବାଳିକା ଉପରେ ପାଶବିକ ଅତ୍ୟାଚାର ପରେ ତାକୁ ନିର୍ମମ ଭାବରେ ଯେଉଁ ହତ୍ୟା କରେ ଗୋବିନ୍ଦ ସାହୁ ଯିଏ, ତାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ ପ୍ରଥମେ। ଯାହା ହଉ, ବିରୋଧୀ ଦଳଙ୍କ ଚାପରେ ସେ ଗିରଫ ହୋଇଥିଲା। କିନ୍ତୁ ଯେଉଁ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ବାବୁ, ତାଙ୍କର ଏଇଠି କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ଅଛି। ତାଙ୍କୁ ଇସ୍ତଫା ନ ଦେ, ତାଙ୍କୁ ଯେତେ ଯାଏ ବାହାର ବହିଷ୍କାର ନ କରିଛି ନବୀନ ସରକାର, ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ରାଜରାସ୍ତାରେ ବିଜେପି କୋଣ ଅନୁକୋଣ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ କରିବ।
ଦେଖୁଥିବେ, ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାଜପା କର୍ମୀମାନଙ୍କୁ ଗିରଫ କରାଯାଉଛି, ଯେଉଁମାନେ ଡିସିପି ଅଫିସରେ ଧସେଇ ପାରିବାକୁ ଚେଷ୍ଟା କରୁଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା।
ଇଏ ନାରୀ ବିରୋଧୀ ସରକାର, ଧର୍ଷଣକାରୀ ସରକାର। ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଯେଭଳିଆ ବହିଷ୍କାର କରୁନାହାନ୍ତି, ରାଜ୍ୟବାସୀ ସରକାରଙ୍କୁ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଯଦି ସେ ବହିଷ୍କାର କରିବେନି, ସାରା ରାଜ୍ୟରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ସେ ଯୋଉଠି ଯିବେ ତାଙ୍କୁ କଳା ପତାକା ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଡିସିପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ଭାଜପା କର୍ମୀମାନେ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆପଣ ସିଧାସଳଖ ଡିସିପି ଅଫିସ ସାମ୍ନା ଦୃଶ୍ୟ ଦେଖିପାରୁଛନ୍ତି। ତ ଆଗାମୀ ଦିନରେ ଯଦି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ଘଟଣାର ସିବିଆଇ ତଦନ୍ତ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକରୁ ଅଧିକ ବ୍ୟାପକ କରାଯିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।